ଦେଖନ୍ତୁ, ବଡି କ୍ୟାମେରା ଆମେ ନିଷ୍ପତ୍ତି ନେଇଛୁ, ଆମର ସମସ୍ତ କର୍ମଚାରୀ ଯେଉଁମାନେ ଏନଫୋର୍ସମେଣ୍ଟରେ ଯାଉଛନ୍ତି ସେମାନଙ୍କୁ ବଡି କ୍ୟାମେରା ଦିଆଯିବ। କାହିଁକି ନା ଯେତେବେଳେ ସେଇ କଥାକୁ, ସେଇ କେସ୍କୁ ନେଇକି ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି, ଏଭିଡେନ୍ସ ବିନା ଅନେକ ସମୟରେ ସାକ୍ଷୀ ପ୍ରମାଣ ଯାହା ଥାଏ ସେମାନେ ହଷ୍ଟାଇଲ୍ ହେଉଥିବା କାରଣରୁ ଏଭିଡେନ୍ସ ବିନା ଅନେକ ସମୟରେ ଯେଉଁ ଚୋରା ବା ନିଶା ବେପାରୀ ସେମାନେ ମୁକ୍ତି ମିଳିଯାଉଛି, ତାଙ୍କୁ କୋର୍ଟରୁ ବେଲ୍ ପାଇଯାଉଛନ୍ତି। ତେଣୁକରି ତାଙ୍କ ବିରୁଦ୍ଧରେ ପ୍ରପର ଏଭିଡେନ୍ସ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେଇ ଦୃଷ୍ଟିରୁ ଗୋଟେ ପ୍ରମୁଖ କଥା ହେଉଛି ଯେ ଯଦି ବଡି କ୍ୟାମେରା ଥିବ ତ ପୁରା ଘଟଣାର ଭିଡ଼ିଓ ଏଭିଡେନ୍ସ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ସକ୍ଷମ ହେବୁ। ସେଇ ଦୃଷ୍ଟିକୋଣରୁ ନାଇଁ, ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
କେବେଠାରୁ ୟୁଜ୍?
ଅନେକ ଅଞ୍ଚଳରେ ଅନେକ ଥାନାକୁ ଆମେ ବଡି କ୍ୟାମେରା ଦେଇସାରିଛୁ ଏବଂ ପର୍ଯ୍ୟାୟକ୍ରମେ ପୁରା ଓଡ଼ିଶାର ସମସ୍ତ ଏକ୍ସାଇଜ୍ ଥାନାକୁ ବଡି କ୍ୟାମେରା ଦିଆଯିବ, ଯାହାଫଳରେ କି ଏଭିଡେନ୍ସ ତିଆରି କରିବାକୁ ଆମକୁ ସକ୍ଷମତା ମିଳିବ।
ସାର୍, ଆଉ ଗୋଟେ କଥା ସାର୍, ଏ ନୂଆ ଏକ୍ସାଇଜ ପଲିସି ବାବଦରେ ଚିନ୍ତା କରାଯାଉଛି କି କିଛି ରାଜ୍ୟ ସରକାର?
ନୂଆ ଏକ୍ସାଇଜ୍ ପଲିସି ଶେଷ ପର୍ଯ୍ୟାୟରେ ଅଛି। ବହୁତ ଶୀଘ୍ର ତାର ଯେଉଁ ଅନୁପାଳନର ପ୍ରକ୍ରିୟା ବି ଆରମ୍ଭ।
ସାର୍, ସଶସ୍ତ୍ରୀକରଣ କେବେ କରାଯିବ? ସେମାନଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଅଭାବ ରହିଛି।
ସଶସ୍ତ୍ରୀକରଣ ଏବେ ସରକାରଙ୍କର ଆକ୍ଟିଭ କନସିଡରେସନରେ ଅଛି। ତାଙ୍କୁ ସେ ବାବଦରେ ବି ଅବକାରୀ ବିଭାଗ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁ ସେ ବାବଦରେ ଯେଉଁ ବିଭାଗ ସହିତ ସମ୍ପର୍କିତ ସେମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଏବଂ ସେ ବି ଆକ୍ଟିଭ କନସିଡରେସନରେ ଅଛି। ଆମେ ଆଶା କରିବୁ ବହୁତ ଶୀଘ୍ର ଆମର ଯେଉଁ କର୍ମଚାରୀମାନେ ଯେଉଁମାନେ ଯାଉଛନ୍ତି ଫିଲ୍ଡକୁ, ନିଶା ବେପାରୀମାନଙ୍କ ସହିତ ତାଙ୍କର ଲଢ଼େଇ ହେଉଛି ଅନେକ ସମୟରେ, ଅନେକ ସମୟରେ ଆମ ଲୋକମାନେ ବି ଆହତ ହେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ସଶସ୍ତ୍ର କରାଇବୁ, ଯାହାଫଳରେ କି ସେମାନେ ବି ଯେଉଁ ଚୋରା ବେପାରୀମାନଙ୍କ ଭିତରେ ଡର ସୃଷ୍ଟି କରିବାରେ ତାଙ୍କର ଏକ ଭୂମିକା ରହିବ।